ଦେଖନ୍ତୁ, ଗୁରୁଜୀ ନଥିଲେ ଓଡ଼ିଶାରେ। ସେ ଆସି 22 ତାରିଖ ଦିନ ପହଞ୍ଚିଲେ। 22 ତାରିଖ ଦିନ ପହଞ୍ଚିଲା ପରେ ଗଣମାଧ୍ୟମ ପ୍ରତିନିଧିମାନେ ତାଙ୍କଠାରୁ ଜାଣିବାକୁ ଚାହିଁଲେ। ସେ ପ୍ରଥମେ କହିଲେ ଯେ ମୁଁ କାର୍ଯ୍ୟ ନ ଦେଖିଲା ପର୍ଯ୍ୟନ୍ତ କିଛି କହିବିନି। ତାପରେ ସେ ଆସି ଯେଉଁ ଶ୍ରୀମନ୍ଦିର ପ୍ରକଳ୍ପକୁ ଦେଖିଲା ପରେ ତାଙ୍କ ଭିତରେ ଯେଉଁ ପ୍ରତିକ୍ରିୟା ହେଲା, ସେ ଆପଣମାନଙ୍କୁ ମଧ୍ୟ ପ୍ରତିକ୍ରିୟା ଦେଇଛନ୍ତି। ତା ପରଦିନ ବା ଓଡ଼ିଶା ପ୍ରଶାସନ ତଥା ଶ୍ରୀମନ୍ଦିର ପ୍ରଶାସନ, ମାନନୀୟ ଗଜପତି ମହାରାଜା, ତା ସହିତ ବିଭିନ୍ନ ଯେଉଁମାନେ ସେଥିରେ ସମ୍ପୃକ୍ତ, ସେମାନେ ଏକ ବୈଠକ କରିଥିଲେ ତା ପରଦିନ। ତା ପରଦିନ କରିବା ପରେ ଗୁରୁଜୀଙ୍କ ମନ ଭିତରେ ଗୋଟେ କଥା ଆସିଲା, ଏଭଳି ଗୋଟେ ପ୍ରକଳ୍ପ ଯଦି ହେଉଛି ତାହେଲେ ଆମେ ସମସ୍ତଙ୍କର, ବିରୋଧୀ ଦଳ ଠାରୁ ଆରମ୍ଭ କରି ବିଶେଷଜ୍ଞଙ୍କ ଠାରୁ ଆରମ୍ଭ କରି ସମସ୍ତଙ୍କର ମତାମତଟା ଶୁଣିବାର ଆବଶ୍ୟକତା ଅଛି। କାହିଁକି ଏ କଥା ହେଲା, ଆପଣମାନେ ମନେ ପକାଇ ଦେଉଛି ଆପଣଙ୍କୁ, 2013 ମସିହାରେ ଯେତେବେଳେ ଶ୍ରୀ ଜଗନ୍ନାଥ ଭଗବାନଙ୍କୁ ସ୍ପର୍ଶ ହେବ ନା ନାହିଁ ତା ଉପରେ ବିତର୍କ ଚାଲିଲା, ବିଭିନ୍ନ ଜାଗାରେ ମାନେ ସେବାୟତଙ୍କ ଭିତରେ, ବିଭିନ୍ନ ଗଣମାଧ୍ୟମରେ ସବୁଠି ଆଲୋଚନା ହେଲା। ସେତେବେଳେ ଶ୍ରୀମନ୍ଦିର ପ୍ରଶାସନ ସେ ଦାୟିତ୍ୱଟି ଗୁରୁଜୀଙ୍କି ଦେଇଥିଲେ। ଯେହେତୁ ଗୁରୁଜୀ ହେଉଛନ୍ତି ସର୍ବମାନ୍ୟ, ଶ୍ରୀମନ୍ଦିରର ନୀତିକାନ୍ତି ସବୁ ତାଙ୍କ ନିର୍ଦ୍ଦେଶନାରେ ଚାଲିବା ପାଇଁ ଆମର ଯେଉଁ ବିଧିବଦ୍ଧ ଭାବରେ ଲିପିବଦ୍ଧ ଅଛି ମାଦଳାପାଞ୍ଜିରେ। ତେଣୁ ସେଇ ହିସାବରେ ଯେତେବେଳେ ତାଙ୍କୁ 2013ରେ ପ୍ରଶାସନ ଯାଇକି ଅନୁରୋଧ କଲା, ସେତେବେଳେ ସେ ସାଙ୍ଗେ ସାଙ୍ଗେ ନିଜର ମତ ଦେଇନଥିଲେ। ବିଭିନ୍ନ ଧର୍ମଗ୍ରନ୍ଥକୁ ସେ ଅଧ୍ୟୟନ କରିବା ସହିତ ଭାରତବର୍ଷର ବିଭିନ୍ନ ତୀର୍ଥକ୍ଷେତ୍ରକୁ ସେ ନିଜେ ଯାଇ ପହଞ୍ଚି ସେଠିକାର କିଭଳି ଭାବରେ କାର୍ଯ୍ୟ ତାକୁ ତଦାରଖ କରି ସେ 8 ମାସ ଲାଗିଲା ତାଙ୍କୁ ଗୋଟେ ରିପୋର୍ଟ ଦେବା ପାଇଁ। 56 ପୃଷ୍ଠାର ଗୋଟେ ରିପୋର୍ଟ ଦେଲେ ଯେ ଭଗବାନ ଛୁଇଁବା ପାଇଁ କେଉଁଠି କାହାରି ଅଧିକାର ନାହିଁ। ତେଣୁ ସେ ତାକୁ ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ ମାନିଲା, ମାନନୀୟ ସୁପ୍ରିମକୋର୍ଟ ମାନିଲେ, ହାଇକୋର୍ଟ ମଧ୍ୟ ମାନିଲେ। ସେଇ ହିସାବରେ କହିଲେ ଯାହା ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ଯେଉଁ ମତ ଦେଇଛନ୍ତି ତାକୁ ସର୍ବମାନ୍ୟ। ଯାହାଫଳରେ କି ବର୍ତ୍ତମାନ ଯେଉଁ ପରିସ୍ଥିତି ସୃଷ୍ଟି ହେଲା, ଆପଣଙ୍କୁ ମନେ ପକାଇ ଦେବାକୁ ଚାହେଁ, ଯେତେବେଳେ ପ୍ରକଳ୍ପ ହେଇଥିଲା ସେତେବେଳେ ପ୍ରଶାସନ ମଧ୍ୟ ସବୁ ଦଳର ମୁଖ୍ୟମାନଙ୍କୁ ଡାକିଥିଲେ। ଗଜପତି ମହାରାଜା ମଧ୍ୟ ଉପସ୍ଥିତ ଥିଲେ, ପ୍ରଦେଶ ଆପଣଙ୍କର ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ। ସେଠି ମଧ୍ୟ ପ୍ରଦେଶ କଂଗ୍ରେସର ସେତେବେଳେ ଯିଏ ସଭାପତି ଥିଲେ ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ସେତେବେଳେ ପ୍ରକଳ୍ପ ବିଷୟରେ କେହି ଜାଣିନଥିଲେ, କ'ଣ ଏଠି କାର୍ଯ୍ୟଟି ହେବ, ଆଇନଗତ କ'ଣ ପ୍ରାବଧାନ ରହିଛି ସେ ବିଷୟରେ ମଧ୍ୟ କେହି ଜାଣିନଥିଲେ। ଆଚ୍ଛା, ଏଠି ବିଧାନସଭାରେ ମଧ୍ୟ ପାସ୍ ହେଲା ଯେ ଯେତେବେଳେ ଗୋଟେ ବଡ଼ କାର୍ଯ୍ୟକ୍ରମ ହେଉଛି ଶ୍ରୀମନ୍ଦିରର ବିକାଶ ପାଇଁ, ସେତେବେଳେ କାହିଁକି କିଏ ବିରୋଧ କରିବ? କିନ୍ତୁ ସେ ବିକାଶ ଭିତରେ ଯେ ବିନାଶ ରହିଛି ଏ କଥାକୁ କେହି ଜାଣିନଥିଲେ। ଆପଣ ଦେଖିଲେ ହଜାର ହଜାର ବର୍ଷର ଯେଉଁ ମଠ, ନାନକ ମଠ କୁହନ୍ତୁ, ପଞ୍ଜାବୀ ମଠ କୁହନ୍ତୁ, ଯେଉଁଭଳି ଭାବରେ ଏମାର ମଠ କୁହନ୍ତୁ, ହଜାର ବର୍ଷର ମଠ, ତାକୁ ଯେଉଁଭଳି ଭାବରେ ତଳିତଳାନ୍ତ କରିଦେଲେ, ତମକୁ ଏ କ୍ଷମତା ଦେଲା କିଏ? ଶ୍ରୀ ଜଗନ୍ନାଥଙ୍କ ନାଁରେ ଦ୍ୱାହି ଦେଇ ଆପଣ ସମ୍ପୂର୍ଣ୍ଣ ଭାବରେ ମଠ ସଂସ୍କୃତିକି ଧ୍ୱଂସ କରିଦେଲେ। ରାଜ୍ୟ ସରକାର ଆଇନଗତ ପ୍ରାବଧାନକୁ କିଛି ମାନିଲେ ନାହିଁ। ବର୍ତ୍ତମାନ ସେଇଭଳି ଭାବରେ କ'ଣ ନା ବିଭିନ୍ନ କଥା କୁହାଯାଉଛି, ପ୍ରଶାସନ କହୁଛି, ଏମ୍ପି କହୁଛନ୍ତି, ସଂସଦରେ କୁହାଯାଉଛି କ'ଣ ନା ଚାରି ଆମେ ଟଏଲେଟ୍ କରୁଛୁ। ଏ ଟଏଲେଟ୍ ବାବୁ ଯଦି କରିବ 40 ଫୁଟ ଖୋଳିଛ କାହିଁକି? ତେଣୁ ମନ ଅନେକ ଲୋକଙ୍କର ଅନେକ ପ୍ରଶ୍ନ ଆସିଲା। ସେଇ ତାକୁ ହିଁ ଆଧାର କରିକି ଗୁରୁଜୀ ଭାବିଲେ ଯେ ଏ ବିଷୟରେ ସମସ୍ତଙ୍କର ମତ ଗ୍ରହଣ କରିବା ଉଚିତ।